ଶୁଣ ଶୁଣ ଶୁଣ।
রেডি করো, রেডি করো। জটনি ম্ୟୁନିସିପାଲିଟିর কাজকে নিয়ে অনেক অভিযোগ হয়েছে।
ଆରେ, ଜଟଣୀ ମ୍ୟୁନିସିପାଲିଟିରେ ଟୋଟାଲ 23ଟି ୱାର୍ଡ଼ ଅଛନ୍ତି। 5ଟି ୱାର୍ଡ଼ରେ ଡାଇରେକ୍ଟ ରେଲବାଇ ଅଣ୍ଡରରେ ଥିଲାବେଳେ ଆଉ 18ଟି ମ୍ୟୁନିସିପାଲିଟି ଅଣ୍ଡରରେ ଥାଆନ୍ତି। ହେଲେ ନିର୍ବାଚନ ଗୋଟେ ବର୍ଷ ହେଇଗଲାଣି, କୌଣସି କାର୍ଯ୍ୟ ହଉନାହାନ୍ତି। ବୋଲେ ହେଇନି, ଯଦି ହବ ଆଉ।
আর এক মাস পরে বৃষ্টির দিন আসবে, তাই জন্য রাস্তা কাম হওয়া চাই।
ସବୁ ରାସ୍ତା କାଲ ଡିପରେ ଭର୍ତ୍ତି, ଗାଡ଼ି ମଟର ଜମା ତା ଉପରେ ଯାଇପାରୁନାହାନ୍ତି। ଥରେ ବର୍ଷା ହେଲେ ପାଣି କାଦୁଅରେ ଯିବାକୁ ପଡୁଛି, ବେଲେ ନରକ ଯନ୍ତ୍ରଣା।
রাস্তার উপরে জল, সেখানে কি ড্রেন নয়?
କେତେକ ରାସ୍ତା କଡ଼ରେ ଏପର୍ଯ୍ୟନ୍ତ ଡ୍ରେନ୍ର ଶୁଭ ବି ଦିଆଯାଇନି ରେ ବାପ। ଆଉ କେଉଁ ରାସ୍ତାର ଡ୍ରେନ୍ ସବୁ ଭାଙ୍ଗି ରୁଜି ଗଲାଣି। ଆଉ ଯୋଉଠି ଡ୍ରେନ୍ ମାନେ ଅଛନ୍ତି, ସେଠି ପୋତି ଗଲେଣି। ନୂଆ ଡ୍ରେନ୍ କିମ୍ବା ସେ ଡ୍ରେନ୍ର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ହଉନି। ବେଲେ ସୁବିଧା ଦେଖି ହବ ଆଉ।
চটনির আর মুখ্য রাস্তাগুলোর অবস্থা ମଧ୍ୟ ভালো নয়।
ଆରେ, ନିର୍ମାଣାଧୀନ ଓଭର ବ୍ରିଜର ଦି ପାଖରେ ଯୋଉ ରାସ୍ତା ନାହିଁ କି, ଆପ୍ରୋଚିଂ ରୋଡ, ତାର ଅବସ୍ଥା ମଧ୍ୟ ଭଲ ନାହିଁ ରେ ବାପ। ରାସ୍ତାଟାକୁ ଦେଖିଲେ ଜନ୍ମ ବି ଅଧା ବାଟରୁ ଆଗ ଫେରିକି ପଳେଇବ। କଥାରେ ନାଇଁ କି ବାପା, ଯୋଗୀ ମୂଲକ ଯୁଗଳ ଖଣ୍ଡିକ ଚକ୍ରଧରକୁ ବିକ୍ରି କରିଦିଅ ବୋଲି।
এটা নয় গো, যোগী যুগଳ ଚକ୍ରଧର ମୂଲକ ଖଣ୍ଡିକ ବିକ୍ରି କର।
ସେଟା ଏକା।
এই কিছুদিন আগে বিদ্যুৎ তার ছিঁড়ে একটু ষণ্ডর মৃত্যু হয়েছিল।
ପୁରୁଣା ଲୁହା ବିଦ୍ୟୁତ ଖୁଣ୍ଟିର ମୂଳ ଖାଇ ଖାଇକି ଆଙ୍ଗୁଳି ଭଳିଆ ହେଇଗଲାଣି ରେ ବାପ। ଆଉ ଟ୍ରାନ୍ସଫର୍ମର ମାନେ ତ ଠିଆ ହେଇକି ଖୋଲା ମେଲାରେ ହାତ ଟାରିକି ଡାକୁଛନ୍ତି, ବେଲେ ଆସ ଆସ, ଆମ ପାଖକୁ ଆସ।
বিদ্যুৎ বিভাগ কনজ্ୟୁମର ସେ ପଇସା নিয়ে ମେଣ୍ଟେନାନ୍ସ করেনি কেন?
ବିଦ୍ୟୁତ ଖୁଣ୍ଟିର ଉପରକୁ ଦେଖିଲେ ବୁଢ଼ିଆଣୀ ଜାଲ ଭଳିଆ ତାର ଗୁଡ଼ା ଖାଲି ଛନ୍ଦା ଛନ୍ଦି ହେଇକି ରହିଛନ୍ତି ରେ। ଆଉ କେତେକ ତାରରେ ଗଛ ଲତା ମାନେ ମାଡ଼ି ଯାଇକି ତାର ଶୋଭା ବଢ଼ଉଛନ୍ତି। ବୋଲେ ବିଦ୍ୟୁତ ବିଭାଗର ଡେକୋରେସନ।
স্থানীয় প্রশাসন বিদ্যুৎ বিভাগকে অবগত করে পদক্ষেপ নেওয়া চাই।
ଆରେ, ଜଣେ କାଉନସିଲର ସେ ଷଣ୍ଢ ମୃତ୍ୟୁକୁ ନେଇକି କମ୍ପ୍ଲେନ କଲା ପରେ ବିଭାଗର ନିଦ ଟିକେ ଭାଙ୍ଗିଲା। ମ୍ୟୁନିସିପାଲିଟିର ସବୁ ଯାକ ରାସ୍ତା ଆଉ ଡ୍ରେନ୍ କାମ ବର୍ଷା ଋତୁ ପୂର୍ବରୁ ଶେଷ ହେବା ଦରକାର। କଥାରେ ନାଇଁ କି ବାପ, ତ୍ରିନାଥ ମେଳା ମଳା ହଉ, ପଇଲେ ପଛରେ ଗଞ୍ଜେଇ ଥାଉ ବୋଲେ।
এটা নয় গো, ତ୍ରିନାଥ ମେଳା ପଛକୁ ଥାଉ, କହିଲେ ଗଞ୍ଜେଇ ମଳା ହେଉ।
ସେଟା ଏକା।